Hi all of you, good morning, welcome back to Chinu Daily Life. ଆଉ ଆମେ ଜଷ୍ଟ ଉଠିନୁ, ଉଠି ସାରିଲୁଣୁ କେତେବେଳୁ। ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ଓନ୍ଲି ମୁଁ ଖାଇନି, କାହିଁକିନା ମୁଁ ମେଡ଼ିସିନ ଖାଇଛି। ତ ମେଡ଼ିସିନ ଖାଇବାର କିଛି ସମୟ ପରେ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ କିଛି ବନୁନି, ଆଜି ସବୁ ଚୁଡ଼ା, ନଡ଼ିଆ, କଦଳୀ ଏଇଟା ହିଁ ଖାଇବୁ। ମୁଁ ଯେମିତି କହିଲି, ଆଉ କ'ଣ ବନେଇବୁ? ଏତେ ସବୁଦିନ ରୋଷେଇ କରିବା ପାଇଁ ମାନେ ବିରକ୍ତି ଲାଗୁଛି। ତ ଆଜି ଟିକେ ରେଷ୍ଟ, ବ୍ରେକଫାଷ୍ଟରେ ରେଷ୍ଟ, ଲଞ୍ଚରେ ଦମଦାର ବନୁଛି। ଲଞ୍ଚରେ ସ୍ପେଶାଲ ଆଇଟମ୍ ବନୁଛି। ତ ସକାଳେ ହେଲା ଚୁଡ଼ା, ନଡ଼ିଆ, କଦଳୀ। କୁହୁ ଚିଡ଼ୁଥିଲା ଖାଇବା ପାଇଁ, କାହିଁକିନା ସେ ଭଲ ପାଏ ନା ଜମା ବି ଚୁଡ଼ା, ନଡ଼ିଆ, କଦଳୀ। ତ ତାକୁ ଜବରଦସ୍ତି ମୁଁ ଦେଲି ଚୁଡ଼ା, ନଡ଼ିଆ, କଦଳୀ। ବଟ୍ ଆଉ ସମସ୍ତେ ଭଲ ପାଆନ୍ତି, ଆଉ ସମସ୍ତେ ଖୁସିରେ ଖାଇଦେଲେ। ମୁଁ ବି ଭଲ ପାଏ, କିନ୍ତୁ ଏବେ ଯିବି ଖାଇବି। ଆଉ ବଚ୍ଚା ପାଟି କ'ଣ କରୁଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଲଞ୍ଚରେ କ'ଣ ହେବ ଆଜି ଦମଦାର କହିଦେଉଛି ଆପଣମାନଙ୍କୁ। ଆଜି ତ ଫ୍ରାଇଡେ, ଆଉ କାର୍ତ୍ତିକ ମାସ ହେଇଯିବ, ସୋମବାରଠୁ ଷ୍ଟାର୍ଟ ହେବ ନା। କିନ୍ତୁ ଗୋଟେ କଥା ହେଲା, କାର୍ତ୍ତିକ ମାସ ଆମେ କରୁନା। ଆପଣମାନେ କରନ୍ତି କି ନାହିଁ କମେଣ୍ଟ କରି କହିବେ, ଆଉ କେଉଁମାନେ କରନ୍ତିନି ବି କମେଣ୍ଟ କରି କହିବେ। ଆମର ଓନ୍ଲି ପଞ୍ଚୁକ କରୁ, 5 ଦିନ, 5 ଦିନ ତକ ହିଁ ଆମେ ପାଳୁ, କିନ୍ତୁ ଟୋଟାଲି ମାସଟା ଆମେ କରୁନା। ତ ପ୍ଲିଜ୍ ଆପଣମାନେ କିଛି ଭାବିବେନି। ତ ଯାହାର ଯାହା ଇଚ୍ଛା। ତ ସେମିତି ଆମେ କାର୍ତ୍ତିକ ମାସ କରୁନା ମିନ୍ସ କ'ଣ ପାଇଁ ନା ସେ ବହୁତ ରିଜନ୍ ଅଛି, ମୁଁ ପରେ କହିବି ଆପଣମାନଙ୍କୁ। ଯେ ମୁଁ ଆମ ଘରୁ ହିଁ କରୁନା। ତ ରାଜ ବି କହନ୍ତି ଯେ ନାଇଁ, ସେଥିରେ କିଛି ନାହିଁ, ଖାଇ ପିଇକି ଠାକୁରଙ୍କୁ ମୁଣ୍ଡିଆ ମାର। ତ ରାଜ କହନ୍ତି, ମୋତେ ବି ଏମିତି ଭଲ ଲାଗେ ଯେ ଖାଇ ପିଇକି ଠାକୁରଙ୍କୁ ମୁଣ୍ଡିଆ ମାର। ତ ଆମେ କାର୍ତ୍ତିକ ମାସ କରୁନା, ତ ସେଥିପାଇଁକା ଆମର ଦମଦାର ହେଉନି। ଆମର ମୋ ଭାଇ ଆଉ ପିହୁଙ୍କ ପାଇଁ ହେଉଛି ଆଜି ଚିକେନ ବିରିୟାନୀ। ପୁଣି ଚିକେନ ବିରିୟାନୀ ପୁଣି, କାହିଁକିନା ସେମାନେ ତ ବ୍ଲଗିଂ ଦେଖନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି ବ୍ଲଗିଂ ମୋର, ତ ସେମାନେ ବି ବ୍ଲଗିଂ ଦେଖନ୍ତି ମୋର ଗାଁରେ। ଆଉ ମୁଁ ଯେଉଁ ଯେଉଁ ଆଇଟମ୍ କରିଥାଏ ସେମାନେ ଦେଖିଥିବେ, ଆଉ ଆସିଲା ପରେ ଫରମାଇଶ ଯେ ଏଇଟା କରେ, ଆମେ ଖାଇବୁ। ତ ସେଥିପାଇଁକା ତାଙ୍କ ପାଇଁ ସ୍ପେଶାଲି ଆଜି ହେଉଛି। ବୁଧବାର ହେଇଥାନ୍ତା, କିନ୍ତୁ ବୁଲାବୁଲି ଭିତରେ ଆଉ ରୋଷେଇବାସରେ ଏତେ ଧ୍ୟାନ ଦିଆହେଇନି। ତ ଆଜି ସ୍ପେଶାଲି ଚିକେନ ବିରିୟାନୀ କରିବୁ ଆଉ ଧୁମ୍ ମଜାରେ ଖାଇବୁ। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଚିକେନ ବିରିୟାନୀ। ମୋତେ ଡେଲି ଦେଲେ ମୁଁ ଡେଲି ଖାଇଦେବି। ହୁଏତ ଡେଲି ନ ଖାଇପାରେ, କିନ୍ତୁ ଡେଲି ଇଚ୍ଛା ମୋର। ମାନେ ଖାଇଲା ପରେ କେମିତି ଲାଗିବ, ମାନେ ଡେଲି ଖାଇବାକୁ ଇଚ୍ଛା ହେବ କି ନାହିଁ ସେଇଟା ଜଣାପଡ଼ିବ। କିନ୍ତୁ ମୋର chicken biryani all time favourite. ତ ଚିକେନ ବିରିୟାନୀ ହେବ, ଆଉ ଟିକେ ପରେ ପ୍ରିପାରେସନ୍ ହେବ। ରାଜ ଚିକେନ ଆଣି ସାରିଛନ୍ତି, ରଖିଛନ୍ତି। ଆଜି ଚିକେନ ବଡ଼ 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 ପିସ୍ ଆଣିଛ, ବଡ଼ ବଡ଼ ପିସ୍। କିନ୍ତୁ ଦେଇ କହୁଥିଲା ଯେ ତାକୁ ଛୋଟ ଛୋଟ ପିସ୍ କରି କାଟିକି ଆଣିବ। ତାର ବଡ଼ ବଡ଼ ପିସ୍ ପସନ୍ଦ ନୁହେଁ, ଛୋଟ ପିସ୍ ସେ ତାର ଇଚ୍ଛା ଦେଇର ଭଉଣୀର ଯେ ଚିକେନକୁ ଛୋଟ ଛୋଟ ପିସ୍ କରିକି ଆଣିବ। ରାଜ କହିଲି ଯେ ଚିକେନ ଛୋଟ ପିସ୍ କଲେ ତ ରାଇସ୍ରେ ମିଶିଯିବ, ଭଲ ଲାଗିବନି। ତ ବଡ଼ ବଡ଼ ପିସ୍ରେ ହିଁ ଆସିଛି। ମୋର କିଛି ନାହିଁ ସେମିତିରେ, ମୋର ଯେମିତି ହେଲେ ମୋର ଖାଇବି। ତ ଚାଲନ୍ତୁ ଦେଖେଇ ଦେଉଛି ଭ୍ୟୁ, ସକାଳର ହାଲଚାଲ କ'ଣ ସବୁ କିଏ କରୁଛନ୍ତି ଆଉ କ'ଣ ସବୁ ଚାଲିଛି। ଦେଖନ୍ତୁ, ମୋ ଭାଇ ଏଠି ମସଲା ମୋର ଛଡ଼େଇ ଦେଉଛି। ମୁଁ ତାକୁ କହିଲି ଯେ ତୁ ମୋର ମସଲା ଟିକେ ଛଡ଼େଇ ଦେ। ଏଠି ସେ ତାର ପିଆଜ, ରସୁଣ, ଅଦା ହରା ସବୁ ଛଡ଼େଇ ଦେଉଛି। ବ୍ରେକଫାଷ୍ଟ କରିସାରିଛି। ଆଉ ତାପରେ ଦେଖନ୍ତୁ ଏଠି ବଚ୍ଚା ପାଟି, ଆମର ବଚ୍ଚା ଗ୍ୟାଙ୍ଗ। ବଚ୍ଚା, ତମେ କ'ଣ କରୁଛ? କ'ଣ ପଢୁଛ? ଅ ଟୁ ଲ ସବୁ ହଲିଡେରେ ଯାହା ଯାହା ସବୁ ପୁରୁଣା ପାଠ ରିଭିଜନ କରିବା କଥା। ଆପଣମାନେ ବି ଛୁଆଙ୍କୁ ସବୁ ଏମିତି ରିଭିଜନ କରିଦିଅନ୍ତୁ। ମୁଁ ତାକୁ ପୁରୁଣା ପାଠ ସବୁ ଦେଇଛି, ମାନେ ଅ ଟୁ ଲ ଲେଖିବ ଓଡ଼ିଆରେ, fruits name, vegetables name, flowers name, birds name। ତ ଏଇସବୁ ହିଁ ଛୁଟିରେ ରିଭିଜନ କରିବା କଥା। ପିହୁ ମ୍ୟାଡ଼ାମ୍ ତାପରେ ସେଠି, ଆଉ ଏଠି ବର୍ଷାର ଥିଲା, ବର୍ଷାର ବ୍ୟାଗ୍ ପଟା। ତ ବର୍ଷା ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି ଉଠିକି। ତ ଏଇଟା ହେଉଛି ଆମର ଚାଉଳର ବସ୍ତା। ଦେଖୁଥିବେ, ସବୁବେଳେ ପ୍ରାୟ ଗାଁରୁ ଚାଉଳ ଆସେ, ଆଉ ରଖିବା ପାଇଁ ଆମର ଏଇଠି ହିଁ ରହିଯାଏ ଚାଉଳ ବସ୍ତା। ଚାଉଳ ଖାଲି ହେଲେ ଆମ ଚାଉଳ ଜାଗାରୁ ଚାଉଳ ଯାଇ ପଶେ। I Pihu madam, good morning କୁହ। କୁହୁ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ କୁହ।
Good morning.
ପାଠ ପଢ଼, ବିରିୟାନୀ ହେଇଗଲେ ଏନ୍ଜୟ କରିବ, ଓକେ? ତ ପିହୁ ବହୁତ ଏକ୍ସାଇଟେଡ୍ ବିରିୟାନୀ ଖାଇବା ପାଇଁ, ପାଗଳ କାଲଠୁ ହେଇଯାଇଛି, ବିରିୟାନୀ ଖାଇବି, ବିରିୟାନୀ ଖାଇବି। ନା ଧନ? ହୁଁ, ଆମର ସୁନା ଝିଅ ଗୁଡ଼ା ସବୁ ପାଠ ପଢ଼ିଦିଅ ମନ ଦେଇକିରି। ତ ପିହୁ ବିରିୟାନୀ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍, ଆଉ ମୋତେ ବହୁତ ଖୁସି ଲାଗେ ଏମାନେ ଏମିତି ହେଲେ ଯେ ଆମେ ଏଇଟା ଖାଇବୁ ଖାଇବୁ। ଆଉ ମୁଁ କରିଥିବି,
ମନେ ପଡୁନି ମତେ।
କରିଥିବି, ଏମାନେ ଖୁସିରେ ଖାଉଥିବେ, ମୋତେ ବହୁତ ହି ବଢ଼ିଆ ଲାଗେ। ବିରିୟାନୀ ପାଇଁ ଏବେ ରେଡ଼ି କରୁଛି। ସବୁ ମସଲା ମସଲି ଆଣିକି ରଖିଦେଉଛି ପାଖରେ, ନହେଲେ ମନେ ପଡ଼ିବନି। ଫ୍ରିଜ୍ରୁ ସବୁ କାଢ଼ି ଆଣିଛି। ଏଠି ସବୁ ମୋର ପାଉଡ଼ର ମସଲା।
ଏପଟରେ ରହିଲେ ଏମାନେ ମୋର ଆସିଯାଇଛନ୍ତି କିଚେନକୁ। ଯେତେବେଳେ ଗୋଟେ କିଛି ହଟକେ ବନଉଥିବି ତ ଇଏ ଚାଲି ଆସିବେ ବାର ବାର, ଏ ଥରେ ନାହିଁ, ବିରିୟାନୀ ଭିତରେ ମାନେ ବାର ବାର ଆସିବେ। ତ ଆସିଛନ୍ତି ଯେତେବେଳେ ମୁଁ ଏମାନଙ୍କୁ କହିଲି, ତ ଦେଖାଅ ସବୁ କ'ଣ କ'ଣ। ତ ଇଏ ରହିଲା ବିରିୟାନୀ ଚାଉଳ, ଇଏ ରହିଲା ଚିକେନ୍, ରାଜ ଧୋଇ ଦେଇଛନ୍ତି ଚିକେନ୍। ଆଉ ଇଏ ହେଲା ଅଦା ଆଉ ରସୁଣ ପେଷ୍ଟ ବନେଇବି। ସେ ହେଉଛି ପୁଦିନା ପତ୍ର, ଧନିଆ ପତ୍ର, ପିଆଜକୁ ଛଡ଼େଇକି ଧୋଇକି ରଖିଦେଇଛି, କଞ୍ଚା ଲଙ୍କା, ଦହି, ଏସବୁ ବି ମ୍ୟାରିନେଟ୍ କରିବି ଚିକେନକୁ। ଏବେ ମୁଁ ବିରିୟାନୀକୁ ଲେୟାର ଦେଉଛି। ତ ଏଠି ଚିକେନକୁ ରାନ୍ଧି ଦେଇଛି, ଚିକେନଟାକୁ ମୁଁ ଗ୍ରେଭି ବନେଇ ଦେଇଛି। ତ ଚିକେନ ଦେଇଦେଉଛି ତଳେ। ତାପରେ ଘିଅରେ ଗ୍ରୀସ୍ କରିକି ଦେଲେ ବି ଚଳିବ, ବଟ୍ ମୁଁ ଗ୍ରୀସ୍ କରିନି, ସେମିତି ଦେଉଛି। ତାପରେ ଏଠି ମୁଁ ହାଫ୍ ବଏଲ୍ଡ ରାଇସ୍ ଦେଇଦେଉଛି। ଆଉ ବିରିୟାନୀରେ ଜମା ବି ରାଇସ୍କୁ ଓଭର କୁକ୍ କରିବେନି। ତାପରେ ଛାଣିକି ରଖିଥିବା ପିଆଜ ଦେଉଛି। ପିଆଜ କେବେ ମୁଁ ଛାଣିକିରି ୟୁଜ୍ କରେନି, ଏବେ 3-4 ଥର ହେଲାଣି ପିଆଜ ଛାଣିକି ୟୁଜ୍ କରୁଛି। ତାପରେ ବହୁତ ହି ବଢ଼ିଆ ଲାଗୁଛି ଛଣା ପିଆଜର ଫ୍ଲେଭର। ତାପରେ ପୁଦିନା ଧନିଆ ପତ୍ର ଦେଇଥିଲି। ତାପରେ ଏବେ ମୁଁ ପୁଣି ଥରେ ଆଉ ଥରେ ଚିକେନ୍ ଦେଇଦେଉଛି। ଆଉ ଚିକେନ୍ ରାନ୍ଧିକିରି ହିଁ ମୁଁ ୟୁଜ୍ କରେ ବିରିୟାନୀରେ। କଞ୍ଚା ଚିକେନ୍ ଭଲ ଲାଗେନି ଆମେ କାହାକୁ କଞ୍ଚା ଚିକେନ୍ ଦେଇକି ତାପରେ ରାଇସ୍ ଦେବା ପାଇଁ ଲାଗେ, ଯେମିତିକି ମାନେ ଚିକେନଟା କୁକ୍ ଭଲସେ ନ ହେବ, ସେଥିପାଇଁକା ଚିକେନ୍ ପୁରା ରାନ୍ଧିକିରି ଦେବା ପାଇଁ ହିଁ ଭଲ ଲାଗେ। ଆଉ ବହୁତ ସାରା ମାନେ ଦେଖୁଥିବେ କେତେ କେତେ ବଡ଼ ଡେକ୍ଚିରେ ବନଉଛି। ବହୁତ ଡିଫିକଲ୍ଟ ହୁଏ ଏତେ ସାରା ବନେଇବା ପାଇଁ ଏକାଥରେ, ମୋତେ ବହୁତ ହି କଷ୍ଟ ହୁଏ। କିନ୍ତୁ ସବୁ କଷ୍ଟ କେତେବେଳେ ପଳେଇଯାଏ, ମାନେ ଯେତେବେଳେ ମୋ ବଚ୍ଚା ପଟି ପୁରା ମାନେ ଏନ୍ଜୟ କରି ଖାଉଥିବେ, ତ ସେତେବେଳେ ମୋତେ ବହୁତ ହି ଖୁସି ଲାଗେ। କିନ୍ତୁ ବନେଇଲା ବେଳେ ମୋତେ ବହୁତ ହି ଡିଫିକଲ୍ଟ ଥାଏ, ଯେହେତୁ ଏତେ ସାରା ବନାଏ। ମାନେ ଏଇ ଚାଉଳ ଥିଲା ପାଖାପାଖି 1200 ପାଖାପାଖି, ଆଉ ଚିକେନ୍ ଥିଲା କେଜି। ମୋ ଆଖିରେ ପଡ଼ିଗଲା, ପୁରା ପ୍ରବଳ ପୋଡ଼ୁଥିଲା ମୋ ଆଖି। ତାପରେ ମୁଁ ଷ୍ଟପ୍ କରିକିରି ଆଖି ଧୋଇକିରି ତାପରେ ଯାଇକି ଆଉ ଥରେ ଆସିଲି। ତ ମୁଁ ଯେମିତି କହୁଛି, ବହୁତ ହି ଡିଫିକଲ୍ଟ ଲାଗେ, କିନ୍ତୁ ଯେତେବେଳେ ମୋ ବଚ୍ଚା ଏନ୍ଜୟ କରନ୍ତି ତାପରେ ମୋତେ ବହୁତ ଖୁସି ଲାଗେ। ତ ଏଠି ମୋର ଲେୟାର ସରିଲା। ତାପରେ ମୁଁ ଆଜି କଲର୍ ୟୁଜ୍ କରୁଛି, ଫୁଡ଼୍ କଲର୍ ୟୁଜ୍ କରୁଛି ଟିକେ। ଆଉ କେବେଠୁ ରଖିଥିଲି କିନ୍ତୁ ୟୁଜ୍ କରେନି, ତ ଆଜି ଫାର୍ଷ୍ଟ ଟାଇମ୍ ଫୁଡ଼୍ କଲର୍ ମୁଁ ୟୁଜ୍ କରୁଛି। ଟିକେ ଇଚ୍ଛା ହେଲା ଯେ ଲୁକ୍ଟା ଟିକେ ଭଲ ଲାଗିବ, ସେଥିପାଇଁକା ମୁଁ ଦେଉଛି କଲର୍। ତାପରେ ମୁଁ ଏଠି କେୱରା ୱାଟର୍ ଦେଉଛି, 2 ଟି ସ୍ପୁନ୍ କେୱରା ୱାଟର୍ ଚାରିପଟରେ ବୁଲେଇଦେବା, ତ ଆର ବଢ଼ିଆ ସ୍ମେଲ୍ ଆସେ, ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ବିରିୟାନୀରେ ମେନ୍ ହେଉଛି କେୱରା ୱାଟର୍ର ସ୍ମେଲ୍ଟା, ସେଇଥିରୁ ହିଁ ବିରିୟାନୀର ସ୍ମେଲ୍ ଆସେ। ପୁଦିନାରୁ ବି ସ୍ମେଲ୍ ଆସେ, ମେନ୍ ବି ପୁଦିନା। ତାପରେ ଆମେ ଏଠି ଖାଇବା ରୋଜ୍ ୱାଟର୍ ଦେଉଛି ମୁଁ। ଏଇଟା ମୋର ବହୁତ ଦିନଠୁ ଥିଲା, ଆଜି ସରିଗଲା। ଖାଇବା ରୋଜ୍ ୱାଟର୍ ବି ବଢ଼ିଆ ସ୍ମେଲ୍ ଆସେ। ତ ଆକୁ ଆମେ ଏବେ ଦମ୍ ଦେଇଦେବା। ଆଉ ଉପରେ ମୁଁ ଗୋଟେ ହେଭି ଜିନିଷଟା ରଖିଦେବି, ଯେମିତିକି ଏଇଟା ମୋର ହେଭି। କୁହୁ ପିହୁ ତଳେ ଖେଳୁଛନ୍ତି, ତ ଦେଖେଇଲି ଆପଣମାନଙ୍କୁ। ତଳେ କୁହୁର ଫ୍ରେଣ୍ଡ ମାନେ ତଳେ ଖେଳିଲେ ସିଏ ଜମା ସମ୍ଭାଳି ପାରିବନି ଘରେ। ତ ଶୋଇକି ଉଠିକି ସିଧା ଚାଲିଲା ତଳୁ ଖେଳିବା ପାଇଁ। ଆଉ ଦ୍ୱିପହରରେ ମୁଁ ସବୁଦିନ ଯିଏ ବି ଆସନ୍ତୁ ଘରକୁ, ମୁଁ ସମସ୍ତଙ୍କୁ ଘଣ୍ଟେ ଘଣ୍ଟେ ଶୁଆଇ ଦିଏ। ନହେଲେ ସନ୍ଧ୍ୟାବେଳେ ଯେମିତି ଲେଜି ଲେଜି ଫେସ୍ କରିବେ, ତ ମୋତେ ଭଲ ଲାଗେନି।
କ୍ଷୀର ଫୁଟିନି, ମୁଁ ଚା ପତି ପକେଇଲି ଆପଣମାନଙ୍କ ସହିତ କଥା ହେଇକିରି। କ୍ଷୀର ଫୁଟିବ, ପୁରା କଞ୍ଚା କ୍ଷୀର ଏବେ ପ୍ୟାକେଟ୍ କାଟିଲି। ବେଳେବେଳେ କ'ଣ ହୁଏ ନା, ଫ୍ରିଜରେ ଫୁଟା କ୍ଷୀର ଥାଏ, ତ ସେଥିପାଇଁକା ଭାବିଲି ଭୁଲି ଯାଇଛି ମୁଁ। ତ କୁହୁ ପିହୁ ତଳେ ଖେଳୁଛନ୍ତି, ଡାକିଲେ ଶୁଣୁନାହାନ୍ତି। ବେଲ୍ କିଏ ମାରିଲେଣି ଦେଖେ ବାବୁ। ତ ବାବୁ ପାଇଁ ଆଉ ମୋ ପାଇଁ ଚା କରୁଛି। 2 କପ୍ ନେଇଛି, ହବ କି ନାହିଁ? ଆଉ 2 କପ୍ ଫୁଲ୍ ଫୁଲ୍ ନେଇନି, ଟିକେ ଟିକେ ନେଇଛି। ତ ଚା ଆଉ ବିସ୍କୁଟ ଖାଲି ଖାଇବୁ। ଆଉ ବିରିୟାନୀ ସେପଟରେ ଅଛି, ଦେଖନ୍ତୁ, ବଡ଼ ଡେକ୍ଚିରେ ତ କରିଥିଲି। ଆଉ ବିରିୟାନୀ କଲେ ମୁଁ ଦୁଇଟା ଟାଇମ୍ ପାଇଁ କରେ, ଲଞ୍ଚ ପାଇଁ, ଡିନର ପାଇଁ। ଆଉ ରାତିରେ ସମସ୍ତେ ବିରିୟାନୀ ହିଁ ଖୋଜିବେ। ଆଉ ତ ବିରିୟାନୀ ଆଉ ରାଜଙ୍କ ପାଇଁ ପୁଣି ବନେଇବି ରାତିରେ କ'ଣ, କାହିଁକିନା ସେ ତ ବିରିୟାନୀ ଭଲ ପାଆନ୍ତିନି, ମୁଁ ଯେମିତି କହିଛି। ସେ ତାଙ୍କ ପାଇଁ ରୁଟି ଆଉ କ'ଣ ସବଜି କ'ଣ କରିବି। ତାପରେ ବି ସେ କ'ଣ କରିଛନ୍ତି ନା, ହଁ, ତାଙ୍କର ତ ଦ୍ୱିପହରେ ଭୋଜି ଥିଲା, ତ ରାତିରେ ତ ଡିନର ଖାଇବେ ସେ ଘରେ। ଡିନରରେ ତ ଆଉ ଭୋଜି ନାହିଁ। କାଶ ଡିନରରେ ଭୋଜି ଥାନ୍ତା ତ ମୋର ଆରାମ ପୁରା ହେଇଯାଇଥାନ୍ତା। ତ ତାଙ୍କ ପାଇଁ ରୁଟି ଆଉ କ'ଣ ଗୋଟେ କରିବି ରାତିରେ ଆଉ ଟିକେ ପରେ। ଏବେ ତ ଇଭିନିଂ ଟାଇମ୍ ଆମର, ଇଭିନିଂ ଟାଇମ୍ରେ ଚା ବିସ୍କୁଟ ମସ୍ତି। ତ ଆପଣମାନେ ଇଭିନିଂ ଟାଇମ୍ରେ କ'ଣ କରନ୍ତି, କେମିତି ଇଭିନିଂ ସ୍ପେଣ୍ଡ କରନ୍ତି କହିବେ। ଏଥିରେ ଟିକେ ମୁଁ ଅଦା ଫ୍ରିଜରୁ ନେଇ ଆସେ, ଅଦା ଟିକେ ପକେଇବି। ଡ୍ରେସ୍ ଚେଞ୍ଜ କର, ଗୋଡ଼ ହାତ ଧୋଇବ ଭଲସେ। ପିଟିବି, ଯେତେ ଖେଳିଲେ ମନ ଶାନ୍ତି ହଉନି। କପି ସବୁ ଚେକ୍ କରନି, ସକାଳେ ଯାହା ପାଠ ପଢା ଲେଖା ହେଇଥିଲା। ସିଧା ବାଥରୁମ ଯାଅ। ଭଲସେ ଗୋଡ଼ ହାତ ମୁହଁ ସବୁ। ମନ ପଡୁନି, ମନ ପଡୁନି। କାଲି ତ ଠିକ ଠିକ ଲେଖିଥିଲୁ, କ'ଣ ସବୁ ଭୁଲ ଲେଖିଛି? ଆଲୋ ଆଲୋ, ଭାଣିଜୀ ମାନେ ଯୋଉଠି ମାମୁଁ ସେଇଠି। ଭାଣିଜୀ ମାନଙ୍କୁ ଛାଡ଼ିକି ରହିବନି। ମାଙ୍କଡ଼ ଭଳିଆ ମୁହଁଟା କାହିଁ କରୁଛୁ? ମୁହଁଟାକୁ ଠିକ କର, ନର୍ମାଲ କରେ, ସ୍ମାଇଲ୍ କରେ। ହାଏ କହ, ହାଏ କହ ଭାଣିଜୀ, କହୁନୁ ହାଏ। ହେ ଅନେଇଲୁ, ମାଙ୍କଡ଼ଟା କରିବ କ'ଣ? ଏ ବିଲେଇ ମାନେ ସରିଲା କି? ପିହୁ ଡାର୍ଲିଂ ହାଏ। ପିହୁ ଡାର୍ଲିଂ ଟେନସନ୍ ଅଛନ୍ତି, ତାଙ୍କର ମନ ପଡ଼ୁନି। ହାଏ ପୂଜା, କେମିତି ଅଛ? କମେଣ୍ଟ କରି ତମେ ବି କହିବ କାଲି। ମୁଁ ବି ଆଜି ବ୍ଲଗ୍ରେ କହିଦେଲି, ତମେ କହିଥିଲ ଯେ ବ୍ଲଗ୍ରେ କହିବ ଦେଖା କରିବାକୁ। ତ ମୋତେ ବହୁତ ଇଚ୍ଛା ସମସ୍ତଙ୍କୁ ଦେଖା କରିବା ପାଇଁ ମୋର ଇଚ୍ଛା, ବଟ୍ ଟାଇମ୍ ଦରକାର। ଟାଇମ୍ର ପ୍ରୋବ୍ଲେମ୍ ତ ସବୁବେଳେ, କାହିଁକିନା ଦେଖିପାରୁଥିବେ ମୁଁ ବହୁତ ହି ବିଜି, ସମସ୍ତେ ବିଜି, ଆଉ ମୁଁ କିନ୍ତୁ ବହୁତ ହି ବିଜି। ଆପଣମାନେ ଦେଖିପାରୁଥିବେ ବଚ୍ଚା ପାଟିଙ୍କର ଭିତରେ, ଦୁଷ୍ଟମାନଙ୍କ ଭିତରେ ମୁଁ ରହୁଛି। ଏଇଠି ଗୋଟେ ଦୁଷ୍ଟ ବସିଛି, ତ ମାନେ ନମ୍ବର ୱାନ୍ ଦୁଷ୍ଟ ଏମାନେ ସବୁ। ପିହୁ ହେଉଛି ନମ୍ବର ୱାନ୍ ଦୁଷ୍ଟ। ତ ମୋତେ ଆଗରୁ ଟିକେ କହିଲେ ମୁଁ ଦେଖା କରିବି ସିଓର। ଆଉ ମୁଁ ଦେଖା କରିବା ପାଇଁ ବହୁତ ଇଚ୍ଛା। ଆଉ କମ୍ୟୁନିଟି ଟ୍ୟାବ୍ରେ ଯେଉଁ କମେଣ୍ଟ ସବୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ମାନେ ଏକ୍ସପ୍ରେସ୍ କରିପାରିବିନି ମାନେ କେମିତି ମୋତେ ଫିଲିଂ ହୁଏ। ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ଲାଇକ୍ ମୋତେ ବହୁତ ହି ବଢ଼ିଆ ଲାଗେ, ତ ବହୁତ ହି ଖୁସି ଲାଗେ। ସେ ଫିଲିଂଟା ମାନେ କେମିତି କହିବି। ଆପଣମାନଙ୍କ କମେଣ୍ଟ ଆଜି ବଢ଼ିଆ କମେଣ୍ଟ ଥିଲା, ମାନେ किसी की ନଜର ନା ଲାଗୁ, କାହା ନଜର ନ ଲାଗୁ। ତ ସତରେ ମୋତେ ବି ବଢ଼ିଆ ଲାଗେ। ମୋ ଫ୍ୟାମିଲି ଭିତରେ ମୋତେ ଲାଗେ ଯେମିତିକି ସବୁ କିଛି ମୋ ପାଖରେ ଅଛି ଏମାନଙ୍କ ଭିତରେ, ଆଉ ବହୁତ ହି ଖୁସି ଲାଗେ। ମୁଁ ଯେମିତି କାଲିର ଥିଲା ବ୍ଲଗ୍ ଯେ କେମିତି ଦିନ କଟିଯାଏ ଏମାନଙ୍କ ଭିତରେ ଜଣାପଡ଼େନି। ତ କେମିତି ଦିନ କଟିଯାଏ ବୋଲି ଦେଖୁନାହାନ୍ତି, ମୁଣ୍ଡ ହିଁ କୁଣ୍ଡେଇନି। ମୁଣ୍ଡ କୁଣ୍ଡେଇବା ପାଇଁ ଭୁଲି ଯାଇଛି, ଏବେ ହିଁ ମୁଣ୍ଡ କୁଣ୍ଡେଇଲି। ୟାଙ୍କ ଭିତରେ ରହି ରହିକି ଏମାନଙ୍କ ସହିତ ମଜାମସ୍ତି କରିକିରି ଏମାନଙ୍କ ଖବର ବୁଝି ବୁଝି ମୁଁ ଚୁଟି କୁଣ୍ଡେଇନି ଏ ଜାଗା। ତ ମୁଁ ଚୁଟି କହେ, ମାଇଣ୍ଡ କରିବେନି। ଆଜି ବି କରିପାରିଲିନି, କହିଥିଲି ନା ହେୟାର କେୟାର ଗୋଟେ କ'ଣ କରିବି ଆଜି, ଅଣ୍ଡା ଲଗେଇବି ମୁଣ୍ଡରେ, କିନ୍ତୁ ଲଗେଇ ପାରିଲିନି ବିରିୟାନୀ ଚକରରେ। ଗୋଟେ ଜିନିଷ ବନେଇବି ମାନେ ଟାଇମ୍ ଦରକାର ବହୁତ। ବିରିୟାନୀଟା ଦେଖିଲା ବେଳକୁ ଖାଇଲା ବେଳକୁ ମଜା, କିନ୍ତୁ ବନେଇବା ପାଇଁ ବହୁତ ହି ମାନେ ପଡ଼େ ମାନେ ପରିଶ୍ରମ। ବିରିୟାନୀଟା ଖାଇବାକୁ ଯେମିତି ଲଜିଜ୍, ସେମିତି ଲାଗେ ଟାଇମ୍ ବନେଇବା ପାଇଁ। ତ ବିରିୟାନୀ ଚକରରେ ଅଣ୍ଡା ଲଗେଇଲିନି ମୁଣ୍ଡରେ, ଚୁଟିରେ। କିନ୍ତୁ ତାପରେ ବି ଥଣ୍ଡା ଏବେ ପଡ଼ିଲାଣି। ଥଣ୍ଡା ଆପଣମାନେ ଫିଲ୍ କଲେଣି କି ନାହିଁ କହୁନାହାନ୍ତି ଆପଣମାନେ। ତ ଥଣ୍ଡା ତ ଏବେ ପଡ଼ିଲାଣି ଟିକେ ଟିକେ, ସେମିତି ବି ନୁହେଁ। ତ ଥଣ୍ଡା ପଡ଼ିଲାଣି, ମୋତେ ସକାଳୁ ଏଥରକ ଛିଙ୍କ ବେଶୀ ବେଶୀ ହେବ ଶୀତ ଦିନ ହେଇଗଲେ। ତ ମୋତେ ଟିକେ ଏକ୍ସଟ୍ରା କେୟାର ନେବି। ଗରମ ପାଣି ଗୋଟେ ଟାଇମ୍ ଦୁଇ ଟାଇମ୍ ପିଉଥିଲି, ଏଥରକ ବାର ବାର ପିଇବି ଦିନ ସାରା। ତ ମୋତେ ମାନସୀ ମ୍ୟାଡ଼ାମ୍ କହିଲେ ଯେ ଟିକେ ସ୍ଲିମ୍ ଲାଗୁଛ, ଟିକେ ନାହିଁ, ସେ ତଥାପି ଭଲସେ କହିଲେ ସ୍ଲିମ୍ ହେଇଯାଇଛ। ତ ସ୍ଲିମ୍ ଯଦି ବି ଲାଗୁଥିବି, ତାହେଲେ ମୁଁ ଗରମ ପାଣି ହିଁ ପିଉଛି ଦିନକୁ ଦୁଇଥର। ମଝିରେ ପିଉଥିଲି, ପୁଣି ମଝିରେ ଛାଡ଼ି ଦେଇଥିଲି, ଏମିତି ହିଁ ହେଇଯାଉଛି। ତ କ'ଣ କରିବା, ତ ମଣିଷ ଆମେ, ସବୁ ତ କିଛି ହେଇପାରିବନି ଟାଇମ୍ ଟୁ ଟାଇମ୍। ତ ଏବେ ଯାଉଛି ତ ତାଙ୍କ ପାଇଁ ବନେଇବି ଡିନର୍। ଆଉ ଚାଲନ୍ତୁ ବନେଇଦେବି ଫଟାଫଟ, କାହିଁକିନା ଆସିଯିବେ ଆଜି ଜଲ୍ଦି, ସେ ଜଲ୍ଦି ଯାଇଥିଲେ। ଆଉ ଇଏ ମ୍ୟାଡ଼ାମ୍ ମୋ ଟ୍ରାଇପଡ଼କୁ ସଜାଡ଼ୁଛି, ମୁଁ ରୋଷେଇ କରୁଛି, ଇଏ ମୋ ଟ୍ରାଇପଡ଼ ସଜାଡ଼ୁଛି। ଆଉ ଟ୍ରାଇପଡ଼ଟାକୁ ମୁଁ ହିଁ କ'ଣ ଗୋଟେ ଟାଣିଦେଲି, ତ ସେ ବାହାରି ପଡ଼ିଛି। ଏବେ କିଛି ଦିନ ଏଇ ଭଙ୍ଗା ଟ୍ରାଇପଡ଼ରେ ଚାଲିବ, କାହିଁକିନା ଜଷ୍ଟ ଦଶହରା ଯାଇଛି, ବହୁତ ସାରା ସପିଂ ହେଇଛି। ଭାଙ୍ଗିଛି, ସେ ହେଇଗଲା, ପୁଣି ସେ ହବ। କେତେଥର ମୁଁ ଦେଖିଛି ହେଉଛି, ସେ ପୁଣି ହଉନି। ତ ଦେଖିବା କ'ଣ ହବ, ହେଉଛି କି ନାହିଁ। ଏମାନେ ମାମୁଁ ପାଖରେ ଗେହ୍ଲା ହେଉଛନ୍ତି, ତ ମୁଁ ସେଥିପାଇଁକା ଆପଣମାନଙ୍କୁ ଟିକେ ଦେଖେଇଦେଲି। ମାମୁଁ ବହୁତ ହି ଗେହ୍ଲା କରେ ଭାଣିଜୀମାନଙ୍କୁ। ଭଜା ବସେଇ ଦେଇଛି। ପୋଟଳ ଆଉ ବାଇଗଣ ମୁଁ ଗୋଲ ଗୋଲ କାଟିଛି, କାହିଁକିନା ଗୋଲ ଗୋଲ ଭଜାଟା ବେଶୀ ବଢ଼ିଆ ଲାଗେ। ଆଉ ରାଜକୁ ବି ବହୁତ ହି ପସନ୍ଦ ଗୋଲ ଗୋଲ ଭଜା। ଆଳୁର ଗୋଲ ଗୋଲ ଭଜା ବି ବଢ଼ିଆ ଲାଗେ, ବଟ୍ ଏ ଆଳୁ ଗୁଡ଼ା ଟିକେ ମାନେ ଅଲଗା ଟାଇପ୍ର, ମାନେ ଛୋଟ ନୁହେଁ, ପୁରା ଛୋଟ ଛୋଟ ଆଳୁ ଗୋଲ ଗୋଲ କାଟିଲେ ବଢ଼ିଆ ଲାଗେ। ତ ଭଜା ମୁଁ ପୁରା ହାଇରେ ଭାଜୁଛି, କାହିଁକିନା ମୋତେ ପୁରା ମାନେ ଗୋଟା ଗୋଟା ଭଜା ବେଶୀ ଭଲ ଲାଗେ, ଘାଣ୍ଟି ହେଇଗଲେ ମୋତେ ଭଲ ଲାଗେନି। ଦେଖିପାରୁଥିବେ ବାଇଗଣ ଗୋଲ ଗୋଲ, ଏଠି ପୋଟଳ ଥିଲା ଚାରି ପାଞ୍ଚଟା, ତାକୁ ବି ଗୋଲ ଗୋଲ କାଟି ଦେଇଛି। ଆକୁ ଏମିତି ଖେଳେଇ ଦେବା, ଖେଳେଇ ଦେଲେ ସବୁ ପରିବା ଗୁଡ଼ା ଜରିଯିବ ଭଲସେ। ତ ଏଠି ମୋର ବନେଇ ଦେଇଛି, ଗୁଳା ବନେଇ ଦେଇଛି। 10ଟା ରୁଟି କେବଳ କରିବି, ସେ ଖାଇବେ କେତେଟା। ଆଉ ପିହୁ ମନା କରୁଛି ବିରିୟାନୀ ଖାଇବନି, ତା ପାଇଁ ବି କେତେଟା, ଦୁଇଟା ଗୋଟେ ସେ ଖାଇପାରେ। ଯେହେତୁ ଅଳ୍ପ ରୁଟି ଆଜି ବନେଇବାର ଅଛି, ତ ସେଥିପାଇଁକା ମୁଁ ଏଇଠି କିଚେନରେ ଏକାଥରେ ବେଲିବା ଆଉ ସେକିବା କରିଦେଉଛି। 10 ପଟ ରୁଟି ବନାଉଛି, ବେଶୀ ବନଉନି। ଚାରିଟା ଛଅଟା ରାଜଙ୍କ ପାଇଁ, ସେ ରୁଟି କ୍ଷୀର ଭଜା ଖାଇବେ। ଭଜା ହେଲେ ସେ ରୁଟି କ୍ଷୀର ହିଁ ଖୋଜିବେ, ଆଉ ରୁଟି ଭଜା ଖାଲି ଖାଇପାରିବେନି। ତରକାରୀ ହେଲେ ରୁଟି ତରକାରୀ ଚଳିବ, କିନ୍ତୁ ଯେହେତୁ ଭଜା ବନେଇଛି, ତ ସେ ରୁଟି କ୍ଷୀର ସହିତ ଖାଇବେ। ଆଉ ଚାରିଟା ଏକ୍ସଟ୍ରା ବନେଇ ଦେଇଛି, କାଳେ ବିରିୟାନୀ ହେବନି। ଯେହେତୁ ଦିନର ଖାଇବା ଥିଲେ ମୋତେ ଟିକେ ଡର ଲାଗେ, କାଳେ ହେବ କି ନାହିଁ, ଆଉ କିଏ କାଳେ ମାନେ ଖାଲି ପେଟ ରହିଯିବ, ଅଧା ପେଟ ରହିଯିବେ। ତ ସେଥିପାଇଁ ଆଉ ଚାରିଟା ମୁଁ ଏକ୍ସଟ୍ରା ବନେଇ ଦେଇଛି, ସର୍ଟେଜ୍ ଯଦି ପଡ଼ିବ ତାହେଲେ କିଏ ରୁଟି ଖାଇଦେବେ। ଆଉ ରୁଟି ତ ବେଳେବେଳେ, ରୁଟିର ବି ଗୋଟେ ଅଛି, ରୁଟି ବେଳେବେଳେ ବଢ଼ିଆ ଫୁଲିବ ଆଉ ବେଳେବେଳେ ଜମା ଫୁଲୁନଥିବ, ଏମିତି ହୁଏ। ଯେମିତିକି ଆଜି ମୋର ପ୍ରାୟତଃ ରୁଟି ଫୁଲିଛି, ଗୋଟେ ଦୁଇଟା ଫୁଲିନି, ଗୋଟେ ଖଣ୍ଡେ ବୋଧେ ଫୁଲିନି। ତ ଫୁଲିଲେ ମୋତେ ବହୁତ ହି ବଢ଼ିଆ ଲାଗେ। ତ ବ୍ଲଗ୍ଟି ବି ଆଜି ଏଇଠି ଏଣ୍ଡ କରିଦେଉଛି। ଗରମ ଗରମ ଗୋଲ ଗୋଲ ରୁଟି ସହିତ ଏଣ୍ଡ କରିଦେଉଛି ମୋର ବ୍ଲଗ୍ଟିକୁ ବି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ଲାଇକ୍ ଆଉ କମେଣ୍ଟ ଆଉ ମୋର ବ୍ଲଗ୍ରେ ଚାରଚାନ୍ଦ ଲଗେଇ ଦିଏ, ଯେମିତିକି ମାନେ ମୋ ମୁହଁରେ ପୁରା ହସ ନେଇ ଆସେ। ଆପଣମାନଙ୍କ କମେଣ୍ଟ ଏତେ ସପୋର୍ଟିଭ୍ ଲାଗେ, ଆଉ ମାନେ ମୁଁ ସେଇଟା ଯେମିତି କହିଲି ଏକ୍ସପ୍ରେସ୍ କରିପାରିବିନି ସେ ଫିଲିଙ୍ଗସ୍ ସବୁ। କମେଣ୍ଟ, ଲାଇକ୍ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ ବାଏ, ରହିଲି, ଟେକ୍ କେୟାର, ଗୁଡ଼୍ ନାଇଟ୍, ଶୁଭରାତ୍ରି।